କରଣପୋଖରୀରେ ବଢୁଛି ପିଇବା ପାଣି ସମସ୍ୟା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ କରଣପୋଖରୀ ଗାଁରେ ପିଇବା ପାଣି ସମସ୍ୟା ବଢ଼ିବାରେ ଲାଗିଛି। ପଞ୍ଚାୟତର 1 ନମ୍ବର ୱାର୍ଡରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁକୁ ମେଘା ତରଫରୁ ପାଇପ୍ ବିଛାଯାଇଛି, ହେଲେ ପାଇପ୍ରେ ପାଣି ଆସୁନି। 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା କରଣପୋଖରୀ ଗାଁରେ ଅଛି 3 ନଳକୂପ। ଗୋଟିଏରୁ ଲୁଣା ପାଣି ବାହାରୁଥିବା ବେଳେ ଅନ୍ୟ ଦୁଇଟି ଅଧିକାଂଶ ସମୟରେ ଖରାପ। ଗାଁର କିଛି ମହିଳା ଓ ପୁରୁଷ ଚାନ୍ଦବାଲି ବିଡିଓ, ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଭେଟି ଲିଖିତ ଦାବି ଜଣାଇଛନ୍ତି। ତଥାପି ସମସ୍ୟାର ସମାଧାନ ହୋଇପାରୁନି।
ପାଣି ପାଇପ୍ ଯାଇଛି, କିନ୍ତୁ ପାଣି ଯାଉନି କି କୋଉଠି ଯୋଡ଼ା ଯୋଡ଼ି ବି କରିନାହାନ୍ତି, ସେମିତି ରହିଛି, ଖଣ୍ଡ ଖଣ୍ଡ ହେଇକି ରହିଛି। ଆଉ ଗୋଟେ ଲୁଣା ଟ୍ୟୁବୱେଲ, ଆଉ ଗୋଟେ ହଉଛି ପାଣି ଆସୁଛି ଯୋଉ ଟ୍ୟୁବୱେଲ, ସିଏ ବି ଖରାପ ହେଇ ଆସିଲାଣି। ବହୁତ ହଇରାଣ ହଉଛୁ ଆମେ ସେ ପାଣି ଯୋଗୁରୁ।
ପ୍ରାୟ 300-400 ପରିବାର ନିର୍ଭର କରୁଛନ୍ତି ତିନିଟା ନଳକୂପରେ। ତିନିଟା ନଳକୂପରେ ଗୋଟେ ଲୁଣା ପାଣି ଆସୁଛି, ଆଉ ଗୋଟାରେ ପାଣି ଟିକେ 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 ବାହାରୁଛି। ଆଉ ଏଇ ଯୋଉ ସରକାରଙ୍କ ବସୁଧା ଯୋଜନା ଆଉ ଏଇ ଯୋଉ ମେଗା ଜଳ ପ୍ରକଳ୍ପ, ତାର ସେ ସ୍ୱପ୍ନ ସେଠି ଆମେ ଦେଖିବାକୁ ପାଉନୁ। ଏଇ ଯୋଉ ମେଗା ପ୍ରକଳ୍ପର ଯୋଉ କଣ୍ଟ୍ରାକ୍ଟର, ସେ ତାର ଅଧା କାମ କରିକି ତାର ବିଲ୍ କରି ନେଇ ପଳେଇ ଯାଇଛି।
ପାଣିର ଆମର ଅସୁବିଧା। ପାଣି ଟ୍ୟୁବୱେଲ ମାତ୍ର ଦିଟା, 500-600 ଲୋକ ସେଠି। ଗୋଟା ଟ୍ୟୁବୱେଲ ଲୁଣା ପଡୁଛି, ଆଉ ଗୋଟେ ଟ୍ୟୁବୱେଲ ସେ ଖାଲି ଢଙ୍ଗ ଢଙ୍ଗ ହଉଛି। ଆଉ ପାଇପ୍ ବସେଇଛନ୍ତି, ଅଧେ ପାଇପ୍ ବସି ନାହିଁ। ସେ ପାଇପ୍ ପାଣିର ସୁବିଧା ନାହିଁ, କୌଣସି ପାଣିର ସୁବିଧା ନାହିଁ। ପାଣି ଯୋଗୁଁ ତ ମଣିଷ ବଞ୍ଚିଏ।
ପାଣି ପାଇପର ସୁବିଧା ନାହିଁ କି ଟ୍ୟୁବୱେଲ ପାଣି ବି ସୁବିଧା ନାହିଁ। ଗୋଟେ ଲୁଣା ଟ୍ୟୁବୱେଲ, ଆଉ ଆମେ ସେଠି ଗାଁର 500-600 ଲୋକ ଆମେ ପାଣି ପିଇବା ପାଇଁ ଅସୁବିଧା ଅନୁଭବ କରୁଛୁ। ତେଣୁକରି ଆମ ପାଇପ୍ ପାଣି ସୁବିଧା ଆଉ ଟ୍ୟୁବୱେଲ ସୁବିଧା ହେଲେ ଆମେ ଉପକୃତ ହବୁ।